ଜଟଣୀ ଓ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ଜଟିଆଣୀ। କୁହାଯାଏ, ମେଣ୍ଢା ଲଢ଼େଇ ପରମ୍ପରା ଏଠାରୁ ହିଁ ଆରମ୍ଭ ହୋଇଥିଲା। ଶାମ୍ବ ଦଶମୀରୁ 3 ଦିନ ଯାଏଁ ଏଠାରେ ମାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶେଷ ଦିନରେ ମେଣ୍ଢା ଲଢ଼େଇ ହୁଏ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 100ଟି ମେଣ୍ଢା ଲଢ଼େଇରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ପଛରେ ପକାଇ ପୁରୀର ମିଟୁ ପ୍ରଧାନଙ୍କ ମେଣ୍ଢା ଚାମ୍ପିୟନ ହୋଇଛି। ତାଙ୍କୁ 21,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ପୁରୀ ଖଣ୍ଡିଆବନ୍ଧ ଗାଁର ରାଜେଶ ରାଉତଙ୍କ ମେଣ୍ଢା ଦ୍ୱିତୀୟ ଏବଂ ଜଟଣୀ ବାଛରାପାଟଣା ଗାଁର ବିବେକ ନାୟକଙ୍କ ମେଣ୍ଢା ତୃତୀୟ ସ୍ଥାନ ଅଧିକାର କରିଛି। ମେଣ୍ଢା ଲଢ଼େଇ ଦେଖିବାକୁ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା।
ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ତାକୁ ଉପଭୋଗ କରୁଛନ୍ତି। ବହୁତ ମାଙ୍କର ଅଶେଷ ଅପାର କରୁଣା ସମସ୍ତଙ୍କ ଉପରେ ରହୁ, ଏତିକି ନୂଆ ବର୍ଷରେ ସମସ୍ତଙ୍କ ପାଇଁ କାମନା କରୁଛି। ମାଙ୍କର ପଣତକାନିରେ ସମସ୍ତେ ଘୋଡ଼େଇ ହେଇ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏ ବର୍ଷ, ଚଳିତ ବର୍ଷ ସମସ୍ତଙ୍କର ଶୁଭକାମନା ହେଉ।
ଶାମ୍ବ ଦଶମୀରେ ମା ଜଟିଆଣୀଙ୍କ ପାଖରେ ବିରି ପୋଡ଼ପିଠା ପୂଜା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ମାଙ୍କର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନ ମେଲୋଡି ସହ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଇଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବହୁତ ପ୍ରକାର ଏଠି କାର୍ଯ୍ୟକ୍ରମ ବି ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ମେଲୋଡି ନାଇଟ୍ ସବୁ ବି ଚାଲିଛି। ଆଉ ଆମକୁ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ, ଯାତ୍ରାର ମଜା ନିଅନ୍ତୁ, ବଢ଼ିଆ ଲାଗୁଛି।
ମାଙ୍କର ତ ବହୁତ ଭଲ ମହିମା ଅଛି ତାଙ୍କର। ଆଉ ଯାହା ବି ମାଗିଲେ ମା ଦେଇ ଦିଅନ୍ତି। ଆଉ ଲୋକ ବହୁତ ଏଠି ଭଲ ହେଇକି ଯାଆନ୍ତି। ଆଉ ଯାହା ବି ମାଗନ୍ତି ମା ଦେଇ ଦିଅନ୍ତି ତାଙ୍କୁ। କେବେ ତାଙ୍କୁ ମାନେ କାହାକୁ ଖାଲି ହାତରେ ପଠାନ୍ତିନି।
ଜଟିଆଣୀଙ୍କ ନାଁ ଅନୁଯାୟୀ ଜଟଣୀ ସହରର ନାମକରଣ କରାଯାଇଛି। ଜଟିଆଣୀଙ୍କ ପୀଠରେ ଅସ୍ତ୍ରଶସ୍ତ୍ର ପୂଜା କରି ପାଇକମାନେ ଯୁଦ୍ଧକୁ ଯାଉଥିଲେ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟ ଶିବଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।